ଶିକାରୀ ଭାବି ଉଠାଇ ଆଣି ନିର୍ଘାତ ପିଟିଲେ। ମୟୂରଭଞ୍ଜ ଜିଲ୍ଲା ଡୁକୁରା ବନ ବିଭାଗ ନାଁରେ ଆସିଛି ଏଭଳି ଅଭିଯୋଗ। ଡୁକୁରା ରେଞ୍ଜ ବଣିଆପଦର ଗାଁରୁ ଶିକାରୀ ଭାବି ଦଶରଥ ମଲ୍ଲିକକୁ ମଙ୍ଗଳବାର ଉଠାଇ ଆଣିଥିଲା ଡୁକୁରା ବନ ବିଭାଗ। ନିର୍ଘାତ ମାଡ଼ ମାରିବା ପରେ ଶିକାରୀ ନୁହଁ ଜାଣିପାରି ଛାଡ଼ି ଦେଇଥିଲେ ବନ ବିଭାଗ। ଏନେଇ ଦଶରଥ ଉଦଳା ଥାନାରେ ଅଭିଯୋଗ କରିଛନ୍ତି।
12ଟା ରାତି ପୁରା ଯାଇକି ଢୁକିଗଲେ ଡିପାର୍ଟମେଣ୍ଟ ବାଲା, ଉଠେଇ ଆଣିକି ତ ପିଟିଲେ ରେଣ୍ଡା। ପିଟି ପିଟି ଆଣିଲେ। ମୋର ବୋହୂ ଯେତେବେଳେ କହିଲା ତାହାକୁ କିଛି ଦୋଷ ନାହିଁ, ଧରିକି କେନେ ଆଣୁଛ, ତାହାକୁ ଗୋଟେ ଧକ୍କା ମାରିଲେ ସେଇଆଡ଼େ ପଡ଼ିଗଲା ଯାଇକି। ତାର ପରେ ମତେ ଏକାଥରେ ମାଡ଼ି ବସଲେ, ଚାରି ପାଞ୍ଚ ଜଣ ଦେଇକି ତ ପିଟୁଛନ୍ ଧରିକି। ଗୋଡ଼ ଇଆଡ଼େ ଗୋଟେ ଲମ୍ବା କରିଦେଲେ, ଇଆଡ଼େ ଗୋଟେ, ଏଠି ଜଣେ ଚଢ଼ି ଯାଇଛି, ଏଠି ଜଣେ ଚଢ଼ି ଯାଇଛି, ଦେଇକି ଆଉ ଜଣେ ପିଠି ଆଡ଼େ ପିଟୁଛି। କ'ଣ ପାଇଁ ପିଟିଲେ? ମୋର ଫଟୋ ଅଛି କହିକି ତ।
କଟକ ଶିଶୁ ଭବନରେ ଥିବା ସମସ୍ୟା ସମ୍ପର୍କିତ କାରଣ ଦର୍ଶାଇବାକୁ ପ୍ରଶାସନକୁ ନିର୍ଦ୍ଦେଶ ଜାରି କରିଛନ୍ତି ମାନ୍ୟବର ହାଇକୋର୍ଟ। ଏହା ସହିତ କଟକ ସହରର ବିଭିନ୍ନ ୱାର୍ଡ ଗୁଡ଼ିକରେ ଥିବା ସମସ୍ୟା ସମ୍ପର୍କରେ ରିପୋର୍ଟ ଦାଖଲ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯାହାର ଭେଣ୍ଡିଂ ଜୋନ୍ ନାହିଁ ତାକୁ ହଟେଇ ଦେବା ପାଇଁ, ଏବଂ ଯେତେବେଳେ ଭେଣ୍ଡିଂ ଜୋନ୍ର ଯେଉଁ ଭେଣ୍ଡିଂ କମିଟି ଗଠନ କରାଯାଏ, ଯାହାକି 2019 ମସିହାରୁ କାମ କରୁନି, ଏ କ୍ଷେତ୍ରରେ କିଭଳି ଭାବରେ ଭେଣ୍ଡିଂ ଲାଇସେନ୍ସ ମିଳିଲା ତାକୁ ଇନଭେଷ୍ଟିଗେସନ କରାଯିବ। ଦ୍ୱିତୀୟରେ ଅବରୋଧ ମୁକ୍ତ କରାଯିବ ଗେଟ୍କୁ, ଶିଶୁ ଭବନ ଗେଟ୍କୁ, ଯାହାକି ଲାଲବାଗରୁ ଯାଉଛି, ଲାଲବାଗ ଥାନା ସାମ୍ନାରେ ଅଛି, ତାର ଅବରୋଧ ମୁକ୍ତ କରିବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଜାତୀୟ ସ୍ତରରେ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ଭାବରେ କୋରାପୁଟ ପୁରସ୍କୃତ ହୋଇଛି। ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ବର୍ଗରେ କୋରାପୁଟ ଦ୍ୱିତୀୟ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ଭାବରେ ପୁରସ୍କୃତ ହୋଇଛି। ମଧ୍ୟ ଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ପ୍ରଦାନ କରିଛନ୍ତି। ଏହା ବାବଦରେ ଜିଲ୍ଲାକୁ ମିଳିଛି 3 କୋଟି ଟଙ୍କାର ପୁରସ୍କାର ରାଶି।
ଜିଲ୍ଲା ପରିଷଦ ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ପାଇଛନ୍ତି ଶ୍ରେଷ୍ଠ ଜିଲ୍ଲା ପରିଷଦ ହିସାବରେ। ଏଇଟା ଏ ଯେଉଁ ଆୱାର୍ଡ଼ ଆମକୁ ମିଳିଛି, ସେଇଟା ଆମେ ସମସ୍ତ ଜିଲ୍ଲାବାସୀଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛୁ। ଖାସ କରିକି ଆମର ଯେତିକି ଗ୍ରାମ ପଞ୍ଚାୟତ ଅଛନ୍ତି ଏବଂ ପଞ୍ଚାୟତ ସମିତି ଗୁଡ଼ାକ ଅଛନ୍ତି, ଆମର PRI members ସମସ୍ତଙ୍କର ପ୍ରଚେଷ୍ଟା ଯୋଗୁଁ ହିଁ ଏଇଟା ସମ୍ଭବ ହେଇପାରିଛି।
24ତମ ନିମାପଡ଼ା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଚଳିତ ବର୍ଷ ପୁରୀ ନିମାପଡ଼ା ମହୋତ୍ସବ ପାଇଁ ନିମାପଡ଼ା ବ୍ଲକ ପରିସରରେ ଥିବା ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅତିଥି ଭାବରେ ଯୋଗଦେଇ ମହୋତ୍ସବ ପରିଚାଳନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ମନୋରଞ୍ଜନ ପାଇଁ ଏ ବର୍ଷ ଆମେ ଓଡ଼ିଶୀ, ଆମେ କାଲକାଟାରୁ ଟିମ୍ ଆଣିଛୁ, କଥକ, କୁଚିପୁଡ଼ି ଏବଂ ଭାରତନାଟ୍ୟମର ପ୍ରୋଗ୍ରାମ ରଖିଛୁ ଏବଂ କିଛି ନିମାପଡ଼ାର ଯେଉଁ କଳା କୌଶଳ ଜାଣିଥିବା ପିଲାମାନଙ୍କୁ ମଧ୍ୟ ଏ ବର୍ଷ ପ୍ରୋତ୍ସାହନ ଦେଇଛୁ ନିମାପଡ଼ା ମହୋତ୍ସବରେ।
ଆଶା କରୁଛୁ ଏଥର ବି ଗତଥର ଅପେକ୍ଷା ବହୁତ ଅଧିକା ଲୋକ ହେବେ। ସେଆକୁ ଆଖି ଆଗରେ ରଖି ଗଲାଥର ଆରେଞ୍ଜମେଣ୍ଟ ଅପେକ୍ଷା ଏଥର ଭଲ ଭାବେ ଅଧିକା ପୋଲିସ ମୁତୟନ ହେବେ ଏବଂ ଟ୍ରାଫିକ ନିୟନ୍ତ୍ରଣ, ପାର୍କିଂକୁ ଆମେ ଗୁରୁତ୍ୱ ଦେବୁ।
ବାଲେଶ୍ୱର ଗୁଡ଼ିଖାଳ ଦରଡ଼ା ରାସ୍ତାର କୁଳିଦା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବାଇକ୍ ଆରୋହୀ ହେଲେ ଧୂଳିଉଡ଼ା ଗାଁର ବିନୟ ଜେନା। ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ଦେବଗଡ଼ ଜିଲ୍ଲା ଓଡ଼ିଶା କୃଷି ଶିଳ୍ପ ନିଗମ କାର୍ଯ୍ୟାଳୟର ଜୁନିୟର ସହକାରୀ ଆକାଉଣ୍ଟାଣ୍ଟ ଗୌରୀଶଙ୍କର ବେହେରାଙ୍କ ନାଁରେ ଟଙ୍କା ହଡପ ଅଭିଯୋଗ। 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ ନେଇ କୃଷି ଶିଳ୍ପ ନିଗମର ପରିଚାଳକ ଦିବ୍ୟଲୋଚନ ସାହୁ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ପୋଲିସ।
ଆମର ଏକ ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ, ଯାହାର ନାଁ କି ଗୌରୀଶଙ୍କର ବେହେରା, ଆମର ଟୋଟାଲ ହିସାବରେ 14,22,287 ଟଙ୍କାର ଫ୍ରଡ୍ କରିକି, ଫଲ୍ସ ସିଗ୍ନେଚର କରିକି ତା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିକି ସେ ନେଇଯାଇଛି। ଆମର ଫାଷ୍ଟ କେସ୍ 20 ତାରିଖ, 20 ନଭେମ୍ବରରେ 7,49,186 ଟଙ୍କାର ସେ ଫଲ୍ସ ଚେକ୍ କରିକି ନେଇଥିଲା, ଫଲ୍ସ ବିଲ୍ କରିକି। ସେକେଣ୍ଡ ହେଲା 10 ତାରିଖ, 10/12/2024ରେ 6,73,101 ଟଙ୍କାର ସେ ଫଲ୍ସ ବିଲ୍ କରିଛି।
କେନ୍ଦୁଝର ଘସିପୁରା ବ୍ଲକ କେଶ ଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖୋଲିଲା ଦନ୍ତ ବିଭାଗ। ଦନ୍ତ ବିଭାଗକୁ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ସପ୍ତାହର ସୋମବାର ଏବଂ ମଙ୍ଗଳବାର ଦନ୍ତ ବିଭାଗର ଓପିଡି ଖୋଲା ରହିବ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଯେଉଁ ଭ୍ୟାକେନ୍ସି ଥିଲା, ସାର୍ ବି ଆସି ନେଇଥିଲେ। ଲୋକମାନେ ଯେହେତୁ ଆମର ସେ ଏପଟେ ଯେଉଁ ଗୋଟେ ଟ୍ରାଇବାଲ ପିପଲ ରହିଲେ, ସେ ପୋର କାଟାଗୋରୀ ସବୁ, ଆମେ ଯେହେତୁ ଚାଷୀ ମୂଲିଆ ଲୋକ ରହିଲେ। ଆଗରୁ କ'ଣ ଯେତେବେଳେ ଯାଉଥିଲେ ସେମାନେ ଯାଜପୁର ଯାଉଥିଲେ, ନହେଲେ ଯେଉଁ ଫାଇନାନ୍ସିଆଲ ଥିଲେ ସେମାନେ ବହୁତ ଦୂରକୁ ଯାଇକି ଖର୍ଚ୍ଚାନ୍ତ ହେଇକି ଯେଉଁ ସର୍ଭିସଟା ପାଉଥିଲେ। କିନ୍ତୁ ସାର୍ ଆସିଲା ପରେ ଆମେ ଭାବୁଛୁ ସେଇ ଜିନିଷଟା ଏବେ ସଲ୍ଭ ହେଇଯିବ।
ଚିକିତ୍ସା ପାଇଁ ଯାଉଥିବା ବେଳେ ଟାଣି ନେଇଗଲା ଯମ। ବାଲେଶ୍ୱର ନୀଳଗିରି ଥାନା ଗୋପୀନାଥପୁର ଗାଁର ଜଗତଜ୍ୟୋତି ଆଚାର୍ଯ୍ୟ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସା ପାଇଁ ଏହା କଟକ ଯାଉଥିବା ବେଳେ ଦେହ ଅସୁସ୍ଥ ଲାଗିବାରୁ ପାଣିକୋଇଲି ଓଭରବ୍ରିଜ୍ ନିକଟରେ ଓହ୍ଲାଇ ପଡ଼ିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 15 ତାରିଖରେ ସମ୍ବଲପୁର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ବ୍ୟବସ୍ଥା ରହିଛି। ବୁର୍ଲା ବଏଜ୍ ସ୍କୁଲର ପ୍ଲାଟିନମ୍ ଜୁବୁଲିରେ ଯୋଗଦେବା ସହିତ 500 ଜଣ ଦିବ୍ୟାଙ୍ଗଙ୍କୁ ଇ ରିକ୍ସା ପ୍ରଦାନର କାର୍ଯ୍ୟକ୍ରମ ଥିବା କହିଛନ୍ତି ଜିଲ୍ଲାପାଳ। ସମ୍ବଲପୁରକୁ ଏହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ଗସ୍ତ।
ହାଇସ୍କୁଲର ଯେଉଁଟା ପ୍ଲାଟିନମ୍ ଜୁବଲି ହାଇସ୍କୁଲ ଅଛି, ହିଷ୍ଟୋରିକ୍ ହାଇସ୍କୁଲ, ତାର ଯେଉଁ 75 ଇୟର୍ସ କମ୍ପ୍ଲିଟ୍ ହେଉଛି, ସେଠି ମଧ୍ୟ ସାର୍ ଆସିବେ। ତା ସହିତ ସିନ୍ଦୁରପଙ୍କରେ ଗୋଟେ ହାଇସ୍କୁଲ, ଯେଉଁଟାକି ଗୋଲ୍ଡେନ୍ ଜୁବଲି, ତ ପୁରାତନ ସବୁ ହାଇସ୍କୁଲ ଏ ଦୁଇଟା ଜାଗା ଅଛି। ତାଙ୍କର ସେଲିବ୍ରେସନ୍ ପାଇଁ ସେ ଆଲୁମିନି କମିଟିର ରିକ୍ୱେଷ୍ଟ ଅନୁସାରେ ସାର୍ ଆସୁଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଶାସନପେଟାଠାରେ ସାମୁଦ୍ରିକ କଇଁଛ ସଚେତନତା ଶିବିର ଅନୁଷ୍ଠିତ। ଗହିରମଥା ସାମୁଦ୍ରିକ ବନାଞ୍ଚଳ ପକ୍ଷରୁ ଅନୁଷ୍ଠିତ ଶିବିରରେ କଇଁଛ ସୁରକ୍ଷା ସହିତ ମତ୍ସ୍ୟଜୀବୀଙ୍କ ଜୀବନୀ ଉପରେ ଆଲୋଚନା ହୋଇଥିଲା। ଏଥିରେ ମତ୍ସ୍ୟଜୀବୀଙ୍କ ସହ ସାମାଜିକ କର୍ମୀ ଏବଂ ତଟରକ୍ଷୀ ବିଭାଗର କର୍ମଚାରୀ ଯୋଗ ଦେଇଥିଲେ।
ଲୋକାଲ ଫିସରମ୍ୟାନ୍ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କର କିଛି ଗ୍ରିଭାନ୍ସ ରହୁଛି। ତାଙ୍କର ପୁଣି ଆମେ ତାଙ୍କୁ କେମିତି କ'ଣ ଅଲିଭ ରିଡଲେ ଟର୍ଟଲ ଅଛନ୍ତି ତାଙ୍କ ବିଷୟରେ ଅବଗତ କରାଇଲୁ। ଆମର ସାଙ୍ଚୁରୀ ଅଛି, ତା ବିଷୟରେ ଆମେ ତାଙ୍କର ଯେଉଁ ବି ତା ଭିତରେ ଗ୍ରିଭାନ୍ସ ଥିଲା, ସେଇଟା ଆମେ ଚେଷ୍ଟା କରିଛୁ ପୁରା ମାନେ ତାଙ୍କୁ ଆଡ୍ରେସ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ।
ବାରିପଦାରେ ତିନିଦିନିଆ ଆସ୍ ଫାୟାରିଂ ଓଡ଼ିଶା ପ୍ରଦର୍ଶନୀ ଉଦ୍ଘାଟିତ। ସାଂସଦ ନବଚରଣ ମାଝୀଙ୍କ ଉଦ୍ୟମରେ କେନ୍ଦ୍ର ନୀତି ଆୟୋଗ ମନ୍ତ୍ରାଳୟ ଆନୁକୂଲ୍ୟରେ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ଜନସାଧାରଣଙ୍କୁ ବିଭିନ୍ନ ଦିଗରେ ସଚେତନ କରାଇବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାକୁ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଛନ୍ତି।
ସାଧାରଣ ଲୋକ, ମୟୂରଭଞ୍ଜ ଲୋକ ଆକୁ ଜାଣିଲେ ବହୁତ ଜ୍ଞାନ ଏଥିରେ ଆସିବ ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯାଇପାରିବ ତାର ମଧ୍ୟ ଏଠି ରହିଛି। ମାର୍କେଟିଂ କେମିତି ଥରେ ହେଇପାରିବ ତାକୁ ମଧ୍ୟ ଜଣାହେଉଛି। ପିଲାମାନେ ବ୍ୟାଙ୍କରେ ଯେଉଁ ଲୋକମାନେ ଠକେଇର ଶିକାର ହେଉଛନ୍ତି, ତାର ପାଇଁ ବି ମଧ୍ୟ ବିଭିନ୍ନ କୌଶଳ ଅବଲମ୍ବନ କରିବା ପାଇଁ ଏମାନେ ଏଠି ଟ୍ରେନିଂ ମାଧ୍ୟମରେ ଦେଉଛନ୍ତି।
मेंबर ऑफ पार्लियामेंट नोबो चरण माझी जी की गाइडेंस में हुआ है। यहाँ 50 से भी अधिक सरकार के योजनाएं दिखा रही हैं, बहुत सारे डिपार्टमेंट्स आए हैं, बहुत सारी मिनिस्ट्रीज आई हैं।
ସମ୍ବଲପୁର ଏନ୍ଏସ୍ସିବି କଲେଜରେ ଯୁବ ଉତ୍ସବ ଅନୁଷ୍ଠିତ। ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଉତ୍ସବର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ପ୍ରୟାସ ଆରମ୍ଭ କରିଛି। ଉତ୍ସବରେ 15ଟି କଲେଜର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ଏଥିରେ ଆମର ଯୁବମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ନେହେରୁ ଯୁବା କେନ୍ଦ୍ର ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ ଆୟୋଜନ କରୁଛନ୍ତି। ସେମାନେ ଭବିଷ୍ୟତରେ ଆମର ଦେଶର ଉନ୍ନତିରେ ଭାଗ ନେଇପାରିବେ।
ସବୁ ଛାତ୍ରଙ୍କ ଭିତରେ ଭିନ୍ନ ଭିନ୍ନ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଛି। ସେଇ ପ୍ରତିଭା ସବୁକୁ ବାହାରକୁ ଆଣିବା, ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କର ଯୋଗଦାନରେ ଦେଶ ଆଗକୁ ଯିବ, ଏ ହେଉଛି ପ୍ରମୁଖ ଲକ୍ଷ୍ୟ।